ବଢିଲା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ. ଜୟଶଙ୍କରଙ୍କ ସୁରକ୍ଷା। କନଭୟରେ ଯୋଡ଼ି ହେବ ଆଉ ଏକ ବୁଲେଟ୍ ପ୍ରୁଫ୍ ଗାଡ଼ି। ଜୟଶଙ୍କରଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସିଆର୍ପିଏଫ୍। ଗତବର୍ଷ ଅକ୍ଟୋବରରେ ଜୟଶଙ୍କରଙ୍କ ସୁରକ୍ଷା ବ୍ୟବସ୍ଥାକୁ ୱାଇରୁ ଜେଡ୍ କ୍ୟାଟାଗୋରୀକୁ ବଢ଼ାଯାଇଥିଲା। ଆଜି ପୁଣି ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଅପରେସନ ସିନ୍ଦୁର ଅଧୀନରେ ଚାଲିଥିବା ସୁରକ୍ଷା ଅଭିଯାନ ହେବ ସମୀକ୍ଷା। କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ସାମିଲ ହେବେ ପ୍ରତିରକ୍ଷା ଓ ଗୁଇନ୍ଦା ଅଧିକାରୀ। କାର୍ଯ୍ୟାନୁଷ୍ଠାନର ଅଗ୍ରଗତି, ଗୁଇନ୍ଦା ସୂଚନାର ସ୍ଥିତି ସହିତ ଭବିଷ୍ୟତ ରଣନୀତି ଉପରେ ଆଲୋଚନା ସମ୍ଭାବନା। ରାୱଲପିଣ୍ଡି ନିକଟ ନୁରଖାନ ଏୟାରବେସ୍କୁ ଟାର୍ଗେଟ କରିଥିଲା ଭାରତ। ନିକଟରେ ଥିବା ଆଣବିକ ପ୍ରତିଷ୍ଠାନରେ ବଡ଼ କ୍ଷତି ହୋଇଥିବା ସୂଚନା। ନିଜର ରକ୍ଷା ପାଇଁ ଆମେରିକା ଶରଣରେ ପଶିଥିଲା ପାକିସ୍ତାନ। ଅପରେସନ ସିନ୍ଦୁରକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଶୋଭାଯାତ୍ରା। ଭୁବନେଶ୍ୱରରେ ପରାକ୍ରମ ଶୋଭାଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତୀୟ ସେନାକୁ ସଲାମ ଜଣାଇ ତ୍ରିରଙ୍ଗା ରାଲିର ଆୟୋଜନ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ମଧ୍ୟ ଭାରତର ଶୌର୍ୟ ତ୍ରିରଙ୍ଗା ଯାତ୍ରା। ପାରାଦୀପ ବନ୍ଦର ଏସ୍ପିଏମ୍ ବର୍ଥରେ ଲାଗିଥିବା ଜାହାଜରେ 20ରୁ ଅଧିକ ପାକିସ୍ତାନୀ କ୍ରୁ ମେମ୍ବର ଥିବା ସୂଚନା। ପାକିସ୍ତାନୀ କ୍ରୁ ମେମ୍ବର ସୂଚନା ପରେ ସୁରକ୍ଷା କଡ଼ାକଡ଼ି। ଜାହାଜରେ ତେଲ ଆସିଥିବା ଜଣାପଡ଼ିଛି। ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ କରାଗଲା ଅବଗତ। ଆଜି ସୁପ୍ରିମକୋର୍ଟରେ ହେବ ଦାରା ସିଂ ମୁକ୍ତି ମାମଲାର ଶୁଣାଣି। ବିଚାରପତି ମନୋଜ ମିଶ୍ରା ଓ ସଞ୍ଜୟ କରୋଲଙ୍କ ଖଣ୍ଡପୀଠରେ ହେବ ଶୁଣାଣି। 19 ମାର୍ଚ୍ଚ ପୂର୍ବ ଶୁଣାଣିରେ 6 ସପ୍ତାହ ସମୟ ମାଗିଥିଲେ ରାଜ୍ୟ ସରକାର। ମାମଲାକୁ ଗମ୍ଭୀରତାର ସହିତ ରାଜ୍ୟ ସରକାର ନେଇଥିବା କୋର୍ଟରେ କରିଥିଲେ ଉଲ୍ଲେଖ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।